ଆପଣମାନେ ଜାଣନ୍ତି ଓଡ଼ିଶାର ବିକାଶର କଥା। 2000 ମସିହାରେ ବନ୍ୟା ବାତ୍ୟା ପରେ ଯେତେବେଳେ ଦାୟିତ୍ୱ ନେଲେ, ଓଡ଼ିଶାରେ ଲୋକମାନେ ଆମ୍ବ ଟାକୁଆ ଖାଉଥିଲେ, ଅନାହାର ମୃତ୍ୟୁ ହେଉଥିଲା, ଖାଇବା ପାଇଁ ମିଳୁନଥିଲା। ଆଜି ଭାରତ ବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟରେ ଆଜି ପରିଗଣିତ ହେଇଛି। ଆଜି
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି, ବେଶୀ କଥା କୁହ ନାହିଁ, ବେଶୀ କାମ କର। ତେଣୁ ମୁଁ ମଧ୍ୟ ଆଜି ବେଶୀ କଥା କହିବି ନାହିଁ। କାମ ଯେଉଁଟା ଅଛି ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ମା କଥା ମାଉସୀ ଆଗରେ କହିବାର ଆବଶ୍ୟକତା ନାହିଁ। ତେଣୁ ଓଡ଼ିଶାବାସୀଙ୍କ ଆଗରେ, ଗଞ୍ଜାମବାସୀଙ୍କ ଆଗରେ, କବିସୂର୍ଯ୍ୟନଗରବାସୀଙ୍କ ଆଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କଲେ କହିବାର ଆବଶ୍ୟକତା ନାହିଁ, ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନ୍ୟତମ ସୈନିକ, ଶ୍ରମ କର୍ମଚାରୀଙ୍କ ବୀମା, ଇଏ କଥା ଯାହାକୁ ବୁଝିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଉଛନ୍ତି, ସେ ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମାନ୍ୟବରଙ୍କୁ ଅନୁରୋଧ କରିବି।
ସର୍ବପ୍ରଥମେ ଆମ ଗଞ୍ଜାମର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଗଞ୍ଜାମ ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। ଗଞ୍ଜାମ ଜିଲ୍ଲାରେ ଆଜି ତିନି ତିନିଟି ସରକାରୀ କାର୍ଯ୍ୟକ୍ରମରେ ଓଡ଼ିଶା 4.5 କୋଟି ଓଡ଼ିଆଙ୍କ ଆଶା ବିଶ୍ୱାସର ନେତା, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମ ଗହଣରେ ପହଞ୍ଚିଛନ୍ତି। ଆମ ଗହଣରେ ପହଞ୍ଚିଛନ୍ତି 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ, ସୋରଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମହୋଦୟ, କବିସୂର୍ଯ୍ୟନଗର ମାନନୀୟ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ମହୋଦୟ, ଆସିକାର ମାନନୀୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟ, ଖଲିକୋଟର ମାନନୀୟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ମହୋଦୟ, ମଞ୍ଚ ସମ୍ମୁଖରେ ଥିବା ଆମ 11ଟି ବ୍ଲକରୁ ଆସିଥିବା ସମସ୍ତ ଜନପ୍ରତିନିଧି, ମିଡ଼ିଆ ବନ୍ଧୁଗଣ, ନବୀନ ବାବୁଙ୍କୁ ଭଲ ପାଉଥିବା ସମସ୍ତ SHG ମା ମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ଗଞ୍ଜାମ ଜିଲ୍ଲାର ତିନି ତିନିଟି ସରକାରୀ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଆପଣମାନେ ଜାଣନ୍ତି ଓଡ଼ିଶାର ବିକାଶର କଥା। 2000 ମସିହାରେ ବନ୍ୟା ବାତ୍ୟା ପରେ ଯେତେବେଳେ ଦାୟିତ୍ୱ ନେଲେ, ଓଡ଼ିଶାରେ ଲୋକମାନେ ଆମ୍ବ ଟାକୁଆ ଖାଉଥିଲେ, ଅନାହାର ମୃତ୍ୟୁ ହେଉଥିଲା, ଖାଇବା ପାଇଁ ମିଳୁନଥିଲା। ଆଜି ଭାରତ ବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟରେ ଆଜି ପରିଗଣିତ ହେଇଛି। ଆଜି ଆମ୍ବ ଟାକୁଆ ଖାଉନାହାନ୍ତି, ଅନାହାର ମୃତ୍ୟୁ ହୋଇନାହାନ୍ତି। ଓଡ଼ିଶା ଆଜି ବଳକା ରାଜ୍ୟ ଭାବେ ଭାରତ ବର୍ଷରେ ପରିଗଣିତ ହୋଇଛି। 12,600 କୋଟି ଟଙ୍କା ବଜେଟ୍ ଆଜି 2,30,000 କୋଟି ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚେଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ପାନୀୟ ଜଳ କ୍ଷେତ୍ରରେ ହେଉ, ଆଜି ମନ୍ଦିରମାନଙ୍କର ପୁନରୁଦ୍ଧାର କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଓଡ଼ିଶା ଆଜି ଏକ ମଡେଲ ରାଜ୍ୟରେ ଆଜି ପରିଗଣିତ ହୋଇଛି। ଓଡ଼ିଶାକୁ ଦେଶ ଦେଶ ବାହାରୁ ଅନ୍ୟ ଦେଶ ମଧ୍ୟ ପ୍ରଶଂସା କରୁଛନ୍ତି। ଆଜି ଓଡ଼ିଶାରେ ଶିଳ୍ପର ବିକାଶ ହେଇଛି। ଆଜି ଗ୍ରାମାଞ୍ଚଳରେ ଯେଉଁ ଗାଁକୁ ରାସ୍ତା ନଥିଲା, ପାନୀୟ ଜଳର ସୁବିଧା ନଥିଲା, ଆଜି ଗଞ୍ଜାମ ଜିଲ୍ଲା ସମସ୍ତ ଗାଁକୁ ରାସ୍ତା, ପାନୀୟ ଜଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି। SHG ମାଆମାନଙ୍କ ପାଇଁ ଆଜି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆଜି ଋଣ ଯୋଗାଇ ଦେଇଛନ୍ତି ଏବଂ ଆମର 11ଟି ବ୍ଲକର 238 କୋଟି ଟଙ୍କା ଆଜି ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ବିଭିନ୍ନ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ଆମେ ଭାଗ୍ୟବାନ ସମସ୍ତେ। ଆମ ଜିଲ୍ଲାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 23 ବର୍ଷ ହେଲା ଗଞ୍ଜାମ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ, ବିଧାୟକ ହେଇ ମୁଖ୍ୟମନ୍ତ୍ରୀ ଭାବେ ଆଜି ସାରା ରାଜ୍ୟର, ରାଜ୍ୟ ବାହାରେ ଆଜି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ତେଣୁ ଆପଣମାନଙ୍କର ଯେଉଁ ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶାକୁ ରାଜ୍ୟରେ ଏକ ସର୍ବଶ୍ରେଷ୍ଠ ରାଜ୍ୟରେ ଆପଣମାନେ ପରିଗଣିତ କରିବା ପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକ ଅଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଚମତ୍କାର ଏବଂ ପ୍ରଭାବଶାଳୀ ଢଙ୍ଗରେ ତାଙ୍କର ବକ୍ତବ୍ୟ ରଖିଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ। ବର୍ତ୍ତମାନ ସେହି ସମୟ ଉପନୀତ। ବନ୍ଧୁ, ଆପଣମାନେ ଜାଣିଛନ୍ତି, ଛୋଟରୁ ବଡ଼ ଯାଏଁ ସମସ୍ତେ ବାପା ଯେତେବେଳେ ଆସନ୍ତି ଘରକୁ, ସେତେବେଳେ ପଚାରନ୍ତି ପିଲାମାନେ, ବାପା କ'ଣ ଆଣିଛ ଆମ ପାଇଁ? ବାପା ତାଙ୍କ ପିଟାରରୁ ବାହାର କରନ୍ତି। ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେଇଠି ବାରମ୍ବାର ପ୍ରକଳ୍ପମାନଙ୍କୁ ଯାଇଛି। ଆଜି ଗଞ୍ଜାମ ଜିଲ୍ଲାରେ 825 ପ୍ରକଳ୍ପ, ପାଖାପାଖି 1953 କୋଟି ଟଙ୍କା, କବିସୂର୍ଯ୍ୟନଗରରେ 297 ପ୍ରକଳ୍ପ, ପାଖାପାଖି 320 କୋଟି ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଇଠି ଆପଣମାନଙ୍କ ସାମ୍ନାରେ ଏଠି ଲୋକାର୍ପଣ ହେବ ଏବଂ ଶିଳାନ୍ୟାସ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ସେ ଆଜି ଶିଳାନ୍ୟାସ କରିବେ। ହୁଳୁହୁଳି କରତାଳି ମଧ୍ୟରେ ଆପଣମାନେ ଏ ସୁଯୋଗର ସଦ୍ବ୍ୟବହାର କରନ୍ତୁ। କେତେ ଚମତ୍କାର କଥା ଆପଣମାନେ ଦେଖନ୍ତୁ। ସମଗ୍ର ଗଞ୍ଜାମକୁ 825ଟି ପ୍ରକଳ୍ପ ଏବଂ ପାଖାପାଖି 1953 କୋଟି, 1952 କୋଟି, 1952 କୋଟିରୁ ଅଧିକାର କୋଟିର ଟଙ୍କା।
ଏବଂ କବି ସୂର୍ଯ୍ୟନଗର ପାଇଁ ବନ୍ଧୁ, ଆପଣମାନଙ୍କ ପାଇଁ 297 ପ୍ରକଳ୍ପ, ପାଖାପାଖି 320 କୋଟି ଟଙ୍କା ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଦେଲେ ଆପଣମାନଙ୍କୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,